ପିଲାମାନେ, ଗୋଟେ ମୁଖ୍ୟ ସମସ୍ୟା, ପରୀକ୍ଷାରେ ପ୍ରାୟତଃ 80% ପିଲାମାନଙ୍କୁ ସର୍ଟ କୋଶ୍ଚିନ୍, ଓକେ, 2 ମାର୍କସ୍ ପ୍ରଶ୍ନ ତାଙ୍କୁ ଆସେନି ପରୀକ୍ଷାରେ। କାହିଁକି ଆସେନି? କାହିଁକି ନା ସେ ଏମିତି ହଜାର ଭିଡ଼ିଓ ଦେଖନ୍ତି, ହଜାର ପ୍ରଶ୍ନ ଦେଖନ୍ତି, କିନ୍ତୁ ସେଗୁଡ଼ିକ ପରୀକ୍ଷାରେ ବି ଆସେନି। ତ ମୁଁ କ'ଣ କଲି ନା ତୁମମାନଙ୍କ ପାଇଁ ସର୍ବପ୍ରଥମେ ସବୁ ୟୁନିଟ୍ରୁ, ଯେଉଁ ଚାରୋଟି ୟୁନିଟ୍ ଅଛି ଆମରି କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ର, ମୁଁ ଟୋଟାଲି ଉପରେ ଲଙ୍ଗ କୋଶ୍ଚିନ୍ କେଉଁଗୁଡ଼ା ସିଲେକ୍ଟେଡ଼ ସବୁ କହିଦେଲି। ସେ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ଏବଂ 100% ମଧ୍ୟ ପରୀକ୍ଷାରେ ଆସିବ। ଯେଉଁ ଯେଉଁ ୟୁନିଟ୍ରୁ ଗୋଟେ କି ଦୁଇଟା ଲେଖା କ୍ଲାସ୍ କରାହେଇଛି, ସେଇ ପ୍ରଶ୍ନ ହିଁ ପରୀକ୍ଷାରେ ଆସିବ। ସେଇ ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟରେ ଅଛି। ତ ଆଜି ଆମେ କ'ଣ କରିବା ନା ଏଇ ଯେଉଁ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍, ଯାହାକୁ ଆମେ କହୁଛେ ଯୋଗାଯୋଗର ଭାଷା, ତ ସେଇଥିରୁ ଆମେ ଆଜି ସମ୍ପୂର୍ଣ୍ଣ ରୂପେ ମାତ୍ର 25ଟି, କେତୋଟି ପିଲାମାନେ ନା ମାତ୍ର 25ଟି ଅଲ୍ ୟୁନିଟ୍ରୁ, ଓକେ, ସବୁ ୟୁନିଟ୍ରୁ ବଛା ବଛା ପ୍ରଶ୍ନ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2019ର ହେଉ, 2018ର ହେଉ, ରିସେଣ୍ଟ 2022ର ହେଉ, ମୁଁ ଦେଖିଲି କି ଯେଉଁଭଳିଆ ପ୍ରଶ୍ନ ସବୁ ରିପିଟେଡ଼ଲି ଆସୁଛି, କେଉଁ ଭଳିଆ ପ୍ରଶ୍ନ ସବୁ ପରୀକ୍ଷାରେ ଆସିବ ଏ ବର୍ଷ। ତ ତାକୁ କ'ଣ କଲି ନା ମାତ୍ର 25ଟି ପିଲାମାନେ ତୁମମାନଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ରଖିଛି, ମାତ୍ର 25ଟି, ଯଦ୍ୱାରା କ'ଣ ହେବ, ପରୀକ୍ଷାରେ ସେଇଭଳି ପ୍ରଶ୍ନ ଆସିବ ଏବଂ ଏଇ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ଠିକ୍ ଅଛି ପିଲାମାନେ, ଦେଖିନେବା କେଉଁ ଭଳିଆ ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ସମସ୍ତେ ଦେଖିବା। ମାତ୍ର 25ଟି ଅଲ୍ ୟୁନିଟ୍ରୁ, ଚାରୋଟି ୟୁନିଟ୍ରୁ ମାତ୍ର କେତୋଟି ନା 25ଟି ସର୍ଟ କୋଶ୍ଚିନ୍ ଦେଖିବା। ଆଉ ଯାହା କ୍ଲାସ୍ ହେଇଛି ତୁମେମାନେ ଦେଖିପାରିବ, ସେଇଟା ତୁମ ଖୁସି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ତରଫରୁ ମୁଁ କହୁଛି, ଏଇ 25ଟି ପ୍ରଶ୍ନକୁ ଟିକେ ଅଧିକା ମନେ ରଖ, ଟିକେ ଅଧିକା ଧ୍ୟାନ ଦିଅ। ଠିକ୍ ଅଛି ପିଲାମାନେ, ଦେଖିବା ସେ ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ମୁଁ କ'ଣ କଲି ନା ତୁମର ୟୁନିଟ୍ 4ରେ କ'ଣ ଅଛି ନା ଓଡ଼ିଆ ଭାଷାର ବର୍ଣ୍ଣମାଳା। ମୁଁ ସେଇଠୁ ହିଁ ୟୁନିଟ୍ 4 ଷ୍ଟାର୍ଟ କରୁଛି। ଦେନ୍ ଆମେ ୟୁନିଟ୍ 3କୁ ଯିବା, 2କୁ ଯିବା, ଦେନ୍ 1କୁ ଯିବା, ଶେଷରେ 1କୁ ଯିବା। ଠିକ୍ ଅଛି, ୟୁନିଟ୍ 4 ଆରମ୍ଭ କରିବା। ୟୁନିଟ୍ 4ରେ ମୋତେ କମେଣ୍ଟ ଆସିଥିଲା କି ସାର୍, ମୋର ଗ୍ରାମାର ବୁଝୁଛନ୍ତି। ମୁଁ କ'ଣ କଲି ନା ସେଇ ପିଲାମାନଙ୍କ ପାଇଁ ମୁଁ ଗୋଟେ ଗ୍ରାମାର ବଢ଼ିଆ ଆଇଲି। କ'ଣ ସେଟା ନା ଓଡ଼ିଆ ଭାଷାର ବର୍ଣ୍ଣମାଳା। ବର୍ଣ୍ଣମାଳା ସମ୍ପର୍କରେ, ଆଲଫାବେଟ୍ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ କହିଦେଲି। କ'ଣ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ, ବିବାହୀକରଣ କ'ଣ, କ'ଣ କ'ଣ ସବୁ ଅଛି, ସବୁ କିଛି କହିଦେଲି। ଠିକ୍, ୟେସ୍ ନୋ? ଯେଉଁମାନେ ଭିଡ଼ିଓଟି ଦେଖିଛନ୍ତି ସେମାନେ ଜାଣିପାରିଥିବେ। ଦେଖିବା, କହିଲା ଭାଷାର ଅଶୁଦ୍ଧି ମୁଖ୍ୟତଃ କେଉଁ କାରଣରୁ ହୋଇଥାଏ? ଅଶୁଦ୍ଧି କହିଲେ କ'ଣ କରିବେ? ଯେଉଁଟା ଶୁଦ୍ଧ ନୁହେଁ, ଭୁଲ ଭାଲ। କ'ଣ ନା ଭାଷାର ଅଶୁଦ୍ଧି ମୁଖ୍ୟତଃ କଥନ ଓ ଲିଖନ କାରଣରୁ ହୋଇଥାଏ। କଥନ, ଲିଖନ, ଆଉ ଦୁଇଟା ପ୍ରୋସେସ୍ ଅଛି। ଆଉ କିଏ ତ କହିବାରେ ଭୁଲ କରୁଛି, କିଏ ତ ଲେଖିବାରେ ଭୁଲ କରୁଛି। ସିମ୍ପଲ୍ କଥା, ଏମିତି ଲେଖିକି ଆସିବ। ଠିକ୍ ଅଛି, ବୁଝିଗଲ? ତାପରେ ବର୍ଣ୍ଣନଗତ ଅଶୁଦ୍ଧି କିପରି ହୋଇଥାଏ? ଦୁଇଟି ବର୍ଣ୍ଣନଗତ ଅଶୁଦ୍ଧିର ଶବ୍ଦ ରୂପ ଲେଖ। ଦେଖିବା, ମାନେ ବର୍ଣ୍ଣନଗତ କ'ଣ? ଯେଉଁଟା ଆମେ କହୁଛେ ଲେଖିଲା ବେଳେ ଯେଉଁଟା ବର୍ଣ୍ଣନଗତ। ଦେଖିବା, ଶବ୍ଦର ଉଚ୍ଚାରଣ ଲିଖନରେ ବର୍ଣ୍ଣନଗତ ଅଶୁଦ୍ଧି ହୋଇଥାଏ। ଶବ୍ଦର ଲିଖନର କ'ଣ ଉଚ୍ଚାରଣ ଲିଖନରେ, ଶବ୍ଦର ଉଚ୍ଚାରଣ ଲିଖନରେ କ'ଣ ହେବ ନା ବର୍ଣ୍ଣନଗତ ଅଶୁଦ୍ଧି। ତାକୁ ବର୍ଣ୍ଣନା ଆସିଲେନି କୁହାଯାଏନି କି ତାକୁ ସ୍ପେଲିଂ ଆସିଲେନି, ଯେଉଁଟା ଆମେ କହୁଛେ କ'ଣ ନା ଲେଖା ହେଇଥିବ ଆକ୍ଚୁଆଲି କ'ଣ ହେବ ସମସ୍ୟା, ସେ କ'ଣ ପଢ଼ିବ ନା ସମାସ୍ୟା। ଅନାଟନ ହେଇଥିବ, ସେଇଟା ଆକ୍ଚୁଆଲି କ'ଣ ହେବ ନା ଅନଟନ। ଆକ୍ଚୁଆଲି ଠିକ୍ଟା କ'ଣ ନା ଅନଟନ। ପ୍ରାୟ ଲୋକ କ'ଣ କୁହନ୍ତି ନା ଅନାଟନ କହିଦିଅନ୍ତି। ତ ଏଭଳି ଅନେକ ହେଇପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ସିଲେକ୍ଟେଡ଼ କ୍ୱେଶ୍ଚିନ୍ କ'ଣ ଅଛି। ଏଠି ପ୍ରଶ୍ନ କହିଲା, ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ ରହିଥାଏ ନା ଗୋଟିଏ ଶୁଦ୍ଧ ବାକ୍ୟରେ ଆକାଂକ୍ଷା, ଆସକ୍ତି, ଯୋଗ୍ୟତା ଇତ୍ୟାଦି ରହିଥାଏ। କ'ଣ କ'ଣ ନା ତିନୋଟି ମୁଖ୍ୟ କଥା, ଆକାଂକ୍ଷା, ଆସକ୍ତି, ଯୋଗ୍ୟତା। ତ ଆକାଂକ୍ଷା କ'ଣ କିରେ? ମାନେ ଗୋଟେ ଶବ୍ଦ ଅନ୍ୟ ଶବ୍ଦ ପାଇଁ ଅପେକ୍ଷା କଲେ। ମାନେ ଧର ମୁଁ କହୁଛି ଚଢ଼େଇଟି ଆକାଶରେ, ଯଦି ଆଉ କିଛି କହିବିନି, ଉଡ଼ୁଥିଲା କି କ'ଣ କରୁଥିଲା, ମୁଁ ଯଦି କିଛି କହିବିନି, ସେଇଟା ହେଲା ଆକାଂକ୍ଷାର ଅଭାବ। ଆସକ୍ତି କ'ଣ ନା ବାକ୍ୟ ଗଠନରେ ଶବ୍ଦ ସଂଯୋଜନାର କ୍ରମ ସଜା ହୋଇଛି। ମାନେ ଦେଖ, ବାକ୍ୟ ଗଠନରେ ଶବ୍ଦ କ୍ରମ ଭାବରେ ସଜା ହୋଇଛି ନା ନାହିଁ, ସେଇଟା ଆମେ ଜାଣିବା ଆସକ୍ତିରୁ। ମୁଁ ଯଦି କହିବି ଧନ୍ୟ ମୁଁ ଘରେ ପାଠ ପଢ଼େ, ହେଲା, ମୁଁ ଘରେ ପାଠ ପଢ଼େ ଏବଂ ଘରେ ରୁହେ, ମୁଁ ତାକୁ କହିବି ରୁହେ ଘରେ ପାଠ ପଢ଼େ ବା ପାଠ ଘରେ ରୁହେ ପାଠ, ଏମିତି ଯଦି କହିବି, ଏଇଟା ଭୁଲ ହେଲା ହେଇଛି ନା, ସେଇଟା ଆସକ୍ତି। ଯୋଗ୍ୟତା କ'ଣ ନା ଧନ୍ୟ ମୁଁ ଯଦି କହିବି ଜଣଙ୍କର ନିଆଁରେ ମାନେ ଘର ପୋଡ଼ିଗଲା, ଆଉ କହିପାରିବ ନା ବାଛୁରୀଟି ଆକାଶରେ ଉଡ଼ୁଛି, ଇଏ ସବୁ ହେଇପାରିବ କି? ସେ ହେଲା ଏଇଗୁଡ଼ା ସବୁ କ'ଣ ନା ଯୋଗ୍ୟତା। ଠିକ୍ ଅଛି, ଏଗୁଡ଼ା ସବୁ ଜାଣିଦିଅ, ସର୍ଟ ମାନେ କହିଦେବି ସର୍ଟଲି। ଦେଖ ନେକ୍ସଟ କ'ଣ କହିଲା ପିଲାମାନେ। ଗ୍ରାମାର ତୁମକୁ ପ୍ରାଞ୍ଜଳରେ ବୁଝେଇଲି, ଓଡ଼ିଆ ବର୍ଣ୍ଣମାଳା ସ୍ପେଶାଲ କ୍ଲାସ୍ ଗୋଟେ କଲି, ପାଖାପାଖି 28 ମିନିଟ୍ର, ଅଧଘଣ୍ଟା ପାଖାପାଖି କ୍ଲାସ୍ କରିଛି, ବଢ଼ିଆ ସେ ବୁଝାଇ କହିଛି। ତ ସେଇଠୁ ପ୍ରଶ୍ନ ଆସିଲା, ଅନ୍ତଃସ୍ଥ ବର୍ଣ୍ଣ କିଏ ଓ ଏହା କେଉଁ ନାମରେ ପରିଚିତ? ଏଇ ପ୍ରଶ୍ନ ଆସିଥିଲା ପ୍ରିଭିୟସ୍ ଇୟର୍ 2022ରେ ଆସିଥିଲା। କ'ଣ ନା ଅନ୍ତଃସ୍ଥ ବର୍ଣ୍ଣ ସମ୍ପର୍କରେ। ଅନ୍ତଃସ୍ଥ ବର୍ଣ୍ଣ କିଏ କିରେ? ମୁଁ କହିଥିଲି କ ଠାରୁ ମ ପର୍ଯ୍ୟନ୍ତ କ'ଣ ଏଟା ନା ସ୍ପର୍ଶ ବର୍ଣ୍ଣ, ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ, ଯାହାକୁ ଆମେ କହୁଛେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ୟେସ୍ ନୋ? ତ ସେଠି ଯେଉଁ ମଟ ଉପରେ କ'ଣ ଆସିବ ନା ଜ, ୟ, ର, ଳ, ୱ, ଏଇଟା ହେଲା କ'ଣ ନା ଅନ୍ତଃସ୍ଥ ବର୍ଣ୍ଣ। ୟେସ୍ ନୋ? ଅନ୍ତଃସ୍ଥ ବର୍ଣ୍ଣ କ'ଣ କିରେ ନା ଏମାନଙ୍କ ଉଚ୍ଚାରଣରେ ଉଭୟ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନିଅନ୍ତି। ଠିକ୍ ଅଛି। ତାପରେ ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ? ଉଷ୍ମ ବର୍ଣ୍ଣ କ'ଣ କିରେ ନା ଯେଉଁ ବର୍ଣ୍ଣର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୋଇଥାଏ, ତାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଉଦାହରଣ କ'ଣ ନା ତିନୋଟି ଯାକ ସ, ଆଉ ଗୋଟେ ହେଲା ହ। କ'ଣ ନା ତାଲବେଶ, ବୁଦ୍ନେଶ, ଦନ୍ତେଶ, ଆଉ ଗୋଟେ ହେଲା ହ। ଠିକ୍ ଅଛି। ତାପରେ ଆଶ୍ରିତ ବର୍ଣ୍ଣ କାହାକୁ କୁହାଯାଏ ପିଲାମାନେ?
ବା ଅଯୋଗ ଦାହ ଆମେ ଯାହାକୁ କହୁଛେ ଅଯୋଗ ବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ। କ'ଣ ସେଟା ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏ ଉଭୟ ସ୍ୱର ବର୍ଣ୍ଣର ସାହାଯ୍ୟ ନେବେ କିମ୍ବା କ'ଣ ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନେବେ, ତ ଏମାନଙ୍କ ବିନା ଆଶ୍ରୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ତା କ'ଣ କୁହାଯାଏ ନା ଆଶ୍ରିତ ବର୍ଣ୍ଣ। ଅତି ସିମ୍ପଲ୍, ପରୀକ୍ଷାରେ ଆସିଲେ ଆରାମସେ ଲେଖିବ। ଏଇଟା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ପ୍ରିଭିୟସ୍ ଇୟର୍ ଆସିଥିଲା ଅନ୍ତସ୍ଥ ବର୍ଣ୍ଣଟା, ଏ ବର୍ଷ ଏଇଗୁଡ଼ା ଏଇଟା ଇମ୍ପୋର୍ଟାଣ୍ଟ ଅଛି। କ'ଣ ଆଶ୍ରିତ ବର୍ଣ୍ଣ ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଠିକ୍ ଅଛି ପିଲାମାନେ। ତାପରେ ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ? ଆମେ ଜାଣିଲେ ଆଶ୍ରିତ ଜାଣିଲେ, ଯାହାକୁ ଆମେ କହୁଛେ ଅଯୋଗ ବାହ ହେଲା। ଅନୁନାସିକ କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ପିଲାମାନେ, କଚଟ ତପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କଚଟ ତପ କ'ଣ ନା କ ଖ ଗ ଘ ଉ, ଚ ଛ ଜ ଝ ନିୟ, ଟ ଠ ଡ ଢ ବୁଧେଣ, ତ ଥ ଦ ଧ ଦନ୍ତେନ, ପ ଫ ବ ଭ ମ। ଠିକ୍ ଅଛି। ମ ଯାକେ, କଠୁ ମ ଯାକେ, ଆମେ କଠୁ ମ ଯାକେ ତାକୁ କ'ଣ କହିବା? ସ୍ପର୍ଶ ବର୍ଣ୍ଣ ବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଇଏ ସବୁ ଗୋଟେ ବର୍ଗରେ ଅଛନ୍ତି। ଏ ପାଞ୍ଚଟା, ଇଏ ପାଞ୍ଚଟା, ଇଏ ପାଞ୍ଚଟା, ଇଏ ପାଞ୍ଚଟା, ଇଏ ପାଞ୍ଚଟା, କେତେ? 25ଟା। ତ ଅନୁନାସିକ କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। କ ଖ ଗ ଘ ଉ, ଚ ଛ ଜ ଝ ନିୟ, ଟ ଠ ଡ ଢ ବୁଧେଣ। ଦେଖିଲେ ତ? ତ ଯେଉଁ ପାଞ୍ଚଟା ଯାକ ଅଛି, ତାକୁ ଆମେ କ'ଣ କହିବା ନା ଅନୁନାସିକ କ'ଣ ବର୍ଣ୍ଣ। ବୁଝିହେଲା ନା ନାହିଁ? ଦେଖିବା ନେକ୍ସଟ କ'ଣ କହିଲା। ପିଲାମାନେ, ମୋର ଉଦ୍ଦେଶ୍ୟ ସମସ୍ତେ ବୁଝ, ପାଠକୁ ବୁଝ, ଆରାମସେ ପରୀକ୍ଷା ଲେଖି ଆସ, କିଛି ବାହାଦୁରୀ କଥା ନାହିଁ। ବୁଝିବା। ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ ନା ଯେଉଁ ବର୍ଣ୍ଣମାନଙ୍କ ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ। ମୁଁ ମାନେ ଗୋଟେ ବର୍ଣ୍ଣ ଉଚ୍ଚାରଣ କରିବି, ମାନେ ମୋ କଣ୍ଠରୁ ବା ମୋ ସ୍ୱରରୁ କ'ଣ ହେବ ନା ଅଳ୍ପ ବାୟୁ ନିର୍ଗତ ହେବ, ଅଧିକା ହେବନି, ହେଲା, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। କ'ଣ କ'ଣ ନା ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, କ'ଣ ପ୍ରଥମ, ତୃତୀୟ ଆଉ ଗୋଟେ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ। ଏଇଟା କାଟିଦିଅ। ପ୍ରଥମ, ତୃତୀୟ, ପଞ୍ଚମ କ'ଣ କହିପାରିବ ନା ଦେଖନ୍ତୁ, ଫାଷ୍ଟ ଲେଖିଦେଉଛି କ ଖ ଗ ଘ ଉ। ଫାଷ୍ଟ ଦେଖେଇ ଦେଉଛି କ ବର୍ଗରୁ ପ୍ରଥମ ଆଉ କ'ଣ ତୃତୀୟ, ପଞ୍ଚମ, ମାନେ କ ଗ ଉ। ସେପରି ଆଉ କ'ଣ ହେବ ନା ଚ ଜ ନିୟ, ଏଇ ଯାହା ଯାହା ଦେଇଦେଲେ ଆଉ ପାଞ୍ଚଟା ବର୍ଣ୍ଣର ଆଉ। ଠିକ୍ ଅଛି। ତାପରେ ପାଞ୍ଚଟା ବର୍ଗର। ତାପରେ ମହାପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ନା ଯେଉଁ ବର୍ଣ୍ଣମାନଙ୍କ ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ କ'ଣ କୁହାଯିବ ନା ମହାପ୍ରାଣ ବ୍ୟଞ୍ଜନ। ବୁଝିଲ ତ? ତାପରେ ପ୍ରତ୍ୟେକ ବର୍ଗର କ'ଣ ନା ଦ୍ୱିତୀୟ, ଚତୁର୍ଥ, ଏତିକି ମନ ପିଲାମାନେ। ଅଳ୍ପ ପ୍ରାଣ, ମହାପ୍ରାଣ, ଅନୁନାସିକ, ଏତିକି ହିଁ ମନ ପିଲାମାନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ବାରମ୍ବାର କହୁଛି, ଏ ବର୍ଷ ଅଳ୍ପ ପ୍ରାଣ ମହାପ୍ରାଣ ନିଶ୍ଚୟ ଗୋଟେ ଆସିବ। ହେଲା, କ'ଣ ହେବ ନା ପ୍ରତ୍ୟେକ ବର୍ଗର ଦ୍ୱିତୀୟ, ଚତୁର୍ଥ। କ'ଣ ପିଲାମାନେ ଦ୍ୱିତୀୟ, ଚତୁର୍ଥ ନା ଖ ଘ ଦ୍ୱିତୀୟ, ଚତୁର୍ଥ, ଫେଣି ଛ ଝ, ଏଇଭଳି ସେ ଦେଇଦେଲେ। ଆଉ ତାପରେ ପିଲାମାନେ, ଆମର ସରିଗଲା ୟୁନିଟ୍ 4 ସରିଗଲା ସିଲେକ୍ଟେଡ଼ କୋଶ୍ଚିନ୍। ତ ବର୍ତ୍ତମାନ ଯିବା ୟୁନିଟ୍ 3କୁ ଯିବା। ଓକେ, ତାପରେ ୟୁନିଟ୍ 2କୁ, ତାପରେ ୟୁନିଟ୍ 1କୁ ଯିବା। ୟୁନିଟ୍ 2ରେ କ'ଣ, ୟୁନିଟ୍ 3ରେ କ'ଣ ଅଛି ସିଲାବସ୍ଟି ନା ଟପିକ୍ଟା ହେଉଛି ସମ୍ବାଦର ପରିଭାଷା, ପରିସର, ସମ୍ବାଦ ପ୍ରସ୍ତୁତି। ଦେଖିବା ଏ ସମ୍ବାଦର ପରିଭାଷାରୁ କେମିତି ସବୁ କ'ଣ ଆସିବ। ପିଲାମାନେ, ପ୍ରିଭିୟସ୍ ଇୟର୍ 2022ରେ ଆସିଥିଲା ସମ୍ବାଦ କାହାକୁ କୁହାଯାଏ, ଅତି ସିମ୍ପଲ୍ ଆସିଥିଲା, ତ ସେଇଟା ମଧ୍ୟ ଟିକେ ଦେଖିଦେବା। କୌଣସି ନୂଆ ତଥ୍ୟ, ସୂଚନା, ନିଜେ ବୁଝ, ଆରାମସେ ଲେଖିବ। ତୁମେ କହିବନି କି ସାର୍ ଇଏ ଯାହା ଲେଖିଛି ମୁଁ ଆଉ ଘୋଷିବି ବାରମ୍ବାର, ଇଏ ଯେମିତି ଶବ୍ଦ ଗୋଟେ ଗୋଟେ ଲେଖିଛି ଶବ୍ଦ ଗୋଟେ ଗୋଟେ ଘୋଷିବି, ସେଗୁଡ଼ା ନୁହଁ। ଏଗୁଡ଼ା ସବୁ କ'ଣ କୁହାଯାଏ? ଛୋଟ ପିଲା ପାଠ ପଢ଼ିବା ଶୈଳୀ। ତୁମେମାନେ +3 ପଢ଼ିଲ ନାହିଁ, ନିଜେ ବୁଝ, ନିଜ ମନକୁ ଲେଖିବ, ଓନ୍ ରାଇଟିଂ ପା। +3 ମାନେ ହେଲା, ମିନିଂ ହେଲା own writing, own writing skill. ତାପରେ କୌଣସି ନୂଆ ତଥ୍ୟ ମାନେ କିଛି ନୂଆ ଡାଟା ଯେଉଁଟା, ସୂଚନା ବା ଘଟଣା ପ୍ରସଙ୍ଗାତ୍ମକ ହୋଇ ବିଭିନ୍ନ ମାଧ୍ୟମରେ ଯେତେବେଳେ ପ୍ରଚାର ପ୍ରସାର ହୁଏ, ସେତେବେଳେ ତାକୁ ସମ୍ବାଦ କୁହାଯାଏ। କେଉଁଠି ବିଭିନ୍ନ ମାଧ୍ୟମ କ'ଣ ନା କେଉଁଠି ନ୍ୟୁଜ୍ ପେପର ଆସିଲାଣି ତ କେଉଁଠି ଟିଭିରେ ବାହାରିଲାଣି, କେଉଁଠି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଘୁରି ବୁଲିଲାଣି, ତ ଏଇଟା ହେଲା ସମ୍ବାଦ, ସିମ୍ପଲ୍ କଥା। ତାପରେ ସମ୍ବାଦର ପ୍ରତିଶବ୍ଦ ଭାବରେ କେଉଁ କେଉଁ ଶବ୍ଦ ଗ୍ରହଣ କରାଯାଏ? ତାର ପ୍ରତିଶବ୍ଦ କ'ଣ କି ଯେମିତି ଆମେ କହୁଛେ ଗଛକୁ ବୃକ୍ଷ, ଯେମିତି ଗୋଟେ କଥା ମାନେ କହିଦେଉଛେ ନା କ'ଣ, ସଡ଼କକୁ ପଥ, ସଡ଼କକୁ କ'ଣ ବା ରାସ୍ତାର କ'ଣ ପଥ, ସଡ଼କ ଆମେ ଯେମିତି କହୁଛେ, ସେମିତି ସମ୍ବାଦର ପରିଭାଷା କ'ଣ କ'ଣ ନା ସମାଚାର। ପିଲା ମନେ ଅଛି, ଡିଡି ଓଡ଼ିଆରେ ଦିଏ ସମାଚାର, ଖବର, ବାର୍ତ୍ତାକୁ ଗ୍ରହଣ କରାଯାଇଥାଏ। ଠିକ୍ ଅଛି, ବାର୍ତ୍ତା ମଧ୍ୟ ହେଇପାରିବ। ଏଇ ବିଷୟରେ ଏତେଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ଯାହାକୁ ତୁମେ ଆସିବ, ଯଦି ଆସିବ ଲେଖିଦେବ, ଠିକ୍ ଅଛି, ଲେଖିଦେବ। ଇଂରାଜୀ ନ୍ୟୁଜ୍ ଶବ୍ଦର ପ୍ରତ୍ୟେକ ଅକ୍ଷର କାହାକୁ ପ୍ରତୀକିତ କରୁଛି, କାହାକୁ ସୂଚିତ କରୁଛି? ଏ ଯେଉଁ NEWS, ମୁଁ କହିଥିଲି କ୍ଲାସ୍ କଲାବେଳେ କ'ଣ ନା ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍, ଅର୍ଥାତ୍ ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣକୁ ପ୍ରତୀକିତ କରୁଛି। ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଦି ଚତୁର୍ଦିଗରୁ ଆସୁଥିବା ନୂଆ ନୂଆ ନ୍ୟୁଜ୍କୁ ତଥ୍ୟ କୁହାଯାଇଥାଏ। ଠିକ୍ ଅଛି, ତାପରେ ଦେଖିବା ଏ ବିଷୟର ଲାଷ୍ଟ ରିଲେଟେଡ଼ କ୍ୱେଶ୍ଚିନ୍ଟା କ'ଣ ନା ସମ୍ବାଦର ଭାଷା କିପରି ହେବା ଉଚିତ? ପିଲାମାନେ, ସମ୍ବାଦର ଭାଷା ଯଦି ମୁଁ ଟିକେ କ'ଣ କରିବି, ସମସ୍ତେ ଯେମିତି ବୁଝିପାରିବେ ସେମିତି ଭାଷା କହିବିନି। ମୁଁ ଟିକେ ଯଦି ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍, ଯେଉଁଟା ମାନକ ବା ଯେଉଁଟା ଆଦର୍ଶ ଲାଙ୍ଗୁଏଜ୍ ଯଦି କହିବି, ଅଧିକା କ'ଣ ଶିକ୍ଷାଗତ ଯୋଗ୍ୟତାର ଭାଷା ପ୍ରୟୋଗ କରି ସମସ୍ତେ ବୁଝିପାରିବେ କି? ବୁଝିପାରିବେନି। ତ ମୁଁ କ'ଣ କରିବି ନା ସମ୍ବାଦର ଭାଷା ଜନଗଣଙ୍କ ବ୍ୟବହାରିକ ବୋଧଗମ୍ୟ, ସେ ବୁଝିଲା ଭଳି ଭାଷା ହେବା ଉଚିତ। ଏହା ସରଳ, ନିରାଡ଼ମ୍ବର ଓ ଆକର୍ଷଣ ହେବା ଦରକାର, ଯେଉଁଟା ସମସ୍ତେ ବୁଝିପାରୁଥିବେ। ୟେସ୍ ନୋ? ଏଇଟା ହେଲା କ'ଣ ସମ୍ବାଦର ଭାଷା ହେବା ଉଚିତ। ତାପରେ ଦେଖିବା ୟୁନିଟ୍ 2।
ପିଲାମାନେ, ୟୁନିଟ୍ 2ରେ କ'ଣ ଅଛି ନା ସାକ୍ଷାତକାର, ଭାଷଣ କଳା। ଏଇ ଦୁଇଟିରୁ ସିମ୍ପଲରେ କହିଦେଇଛି ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ। ମୁଁ ଜାଣିଛି ଆମ ପିଲାମାନେ ସମସ୍ତେ 100% ମୋ ଭିଡ଼ିଓକୁ ସମସ୍ତେ ବୁଝିସାରିଥିବେ। ୟେସ୍ ନୋ? ତାପରେ ଦେଖିବା, କହିଲା ସାକ୍ଷାତକାର କେତେ ପ୍ରକାର ହୋଇପାରେ? ପିଲାମାନେ, କେବେ ବି ଲେଖିବନି କି ସାକ୍ଷାତକାର 8 ପ୍ରକାର କି 9 ପ୍ରକାର କି 5 ପ୍ରକାର, ଏମିତି ଲେଖିବନି। ତୁମେ ଲେଖିବ ସାକ୍ଷାତକାର ଫାଷ୍ଟ, ଯେହେତୁ ଏଇଟା 2 ମାର୍କସ୍, ଟିକେ ଇଣ୍ଟ୍ରୋ ଦେଇଦେବ। ଇଏ ଇଣ୍ଟ୍ରୋ ଦେଇନି, ତୁମେ ଲେଖିଦେବ ସାକ୍ଷାତକାର କହିଲେ ଏହା ବୁଝୁ। କ'ଣ ସାକ୍ଷାତକାର କହିଲେ ଏହା ବୁଝୁ। ତାପରେ ମାନେ ଯାହା ସାକ୍ଷାତକାର ମୁଁ କହିଦେଉଛି, ଆରାମସେ ମନେ ରଖ। କହିପାରିବ କ'ଣ ନା ଯୋଗାଯୋଗ ପ୍ରକ୍ରିୟାରେ ସାକ୍ଷାତକାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲା, ସାକ୍ଷାତକାର କହିଲେ ଦୁଇ ଗୋଷ୍ଠୀ ବା ଦୁଇ ବ୍ୟକ୍ତି ମଧ୍ୟରେ କ'ଣ ଖବର ଦେନ, ମାନେ କ'ଣ ଦେଣ ନେଣ ପ୍ରକ୍ରିୟାକୁ ବୁଝାଏ ବା ଖବର ଆଦାନ ପ୍ରଦାନ ପ୍ରକ୍ରିୟା ବୁଝାଏ। ତାପରେ କ'ଣ ଲେଖିବ ନା ଏହା ବିଭିନ୍ନ ପ୍ରକାରର। କ'ଣ କ'ଣ ନା ବିଶେଷଜ୍ଞ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ଜରୁରୀ ସାକ୍ଷାତକାର, ବିଶେଷ ଆଉ କ'ଣ ବିଶେଷ ସାକ୍ଷାତକାର, ସାରସ୍ୱତ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର। ହେଲା, ଏଇଟା କ'ଣ ସାକ୍ଷାତକାର ପ୍ରକାରଭେଦ ବା କ'ଣ କ'ଣ ଆମେ କହିପାରିଲେ, କହିଦେଲେ। ଠିକ୍ ଅଛି। ତାପରେ ଏଇଠି ଗୋଟେ ପ୍ରଶ୍ନ ଆସିଯାଇପାରେ ଆଙ୍କର ଭିତରୁ କି ବୃତ୍ତିଭିତ୍ତିକ ସାକ୍ଷାତକାର କ'ଣ କିମ୍ବା ସାରସ୍ୱତ ସାକ୍ଷାତକାର କ'ଣ, ଏ ସମ୍ପର୍କରେ ମୁଁ ଅଲରେଡ଼ି କହିଛି। ଏଇଠି ଗୋଟେ ପ୍ରଶ୍ନ ଅଛି, ବୁଝିନିଅ। ବୃତ୍ତିଭିତ୍ତିକ କ'ଣ ନା ବୃତ୍ତିକୁ ଭିତ୍ତି କରିକି, ବୃତ୍ତିକୁ ଆଧାର କରିବା, ବୃତ୍ତିକୁ କ'ଣ ମାନେ ପରିଚୟ କରି ତାକୁ ଆଧାର କରିକି। ବୃତ୍ତିଭିତ୍ତିକ ସାକ୍ଷାତକାର ସାଧାରଣତଃ ଜୀବନଯାପନ କ୍ଷେତ୍ରରେ କୌଣସି ବୃତ୍ତି ବା ଚାକିରିରୁ ଅନୁପ୍ରବେଶ ପାଇଁ ଅନୁଷ୍ଠିତ ହୋଇଥାଏ। ଚାକିରି ଅନୁପ୍ରବେଶ କ'ଣ ନା ଚାକିରି ଏଣ୍ଟ୍ରି କରିବା ପାଇଁ, ମୁଁ ଚାକିରି ପାଇଁ ଚାକିରି କରି ମୋର ଇଣ୍ଟରଭ୍ୟୁ ହେବ, ସେଇଟା ହେଲା କ'ଣ ନା ବୃତ୍ତିଭିତ୍ତିକ ମାନେ ସାକ୍ଷାତକାର। ଏ ପ୍ରକାର ସାକ୍ଷାତକାରରେ ଯେହେତୁ ଜୀବନ ଗତି ନିର୍ଭର କରୁଥାଏ, ତେଣୁ ସଚେତନ ଭାବରେ ସାକ୍ଷାତକାର ଦେବାକୁ ପଡ଼ିଥାଏ। ଆଇଦର ମୋର ଜୀବିକା ପ୍ରଣାଳୀ ଏଇଟା କ'ଣ, ମୁଁ କେମିତି ବଞ୍ଚିବି, ମୋ ଜବ୍ଟେ କରିବି, ତ ସେଥିପାଇଁ ଏଇଟା ହେଉଛି। ତେଣୁ ଏଇଟା ସଚେତନ ସହ ଯିବାକୁ ପଡ଼ିବ ନା କ'ଣ ପିଲାମାନେ? ଏଥିରେ ପ୍ରତିଯୋଗିତାର ଜ୍ଞାନ, ବ୍ୟକ୍ତିତ୍ୱ, ଉପସ୍ଥିତି ବୃଦ୍ଧି, ଉପସ୍ଥିତି ପ୍ରେଜେଣ୍ଟ ମାଇଣ୍ଡ ଯେଉଁଟା କୁହାଯାଏ, ମାନେ ଗୋଟେ ପ୍ରଶ୍ନ ଆସିଥିବ, ହଠାତ୍ ଆନ୍ସର୍ ଆସିଯାଉଥିବ। ଏଠି କ'ଣ ନା ଜ୍ଞାନର ଲଢ଼େଇ ହେବ। ଠିକ୍ ଅଛି। ତାପରେ କାର୍ଯ୍ୟଭିତ୍ତିକ ଦୃଷ୍ଟିକୋଣ, ପେସା ପ୍ରତି ଆଗ୍ରହ ଆଦିର ପରିଚୟ ମିଳିଥାଏ। ତାପରେ ସିଲେକ୍ଟେଡ଼ କ'ଣ ଅଛି? ମୁଁ କହିଦେଲି କେମିତି କ'ଣ ପ୍ରଶ୍ନ ଆସିବ ସାକ୍ଷାତକାରରୁ। ବର୍ତ୍ତମାନ ଯେ ଭାଷଣ କଳା କ'ଣ? ଭାଷଣ କଳା କ'ଣ କରି? ଭାଷଣ କଳା ମାନେ ଗୋଟେ ଲୋକର କଥା କହିବା ଶୈଳୀ, ତା କଥା କହିବାର ବୁଦ୍ଧିମତ୍ତା କେତେ, ସେଇଠୁ ଜଣାଯିବ ଭାଷଣ କଳାରୁ। ଠିକ୍ ଅଛି। ମାନେ ଯଦ୍ୱାରା ହଜାର ହଜାର ଲୋକ ମାନେ ଆଦୃତ ହୋଇପାରୁଥିବେ, ହଜାର ହଜାର ଲୋକ ଅନୁପ୍ରାଣିତ ହୋଇଯାଉଥିବେ। ହେଲା, ତାପରେ କହିଲା କି ଭାଷଣ କଥନ କଳାର ଶ୍ରେଷ୍ଠ ରୂପ, ମାନେ କଥା କହିବାର ଯେଉଁ କଳାଟା ତାର ଶ୍ରେଷ୍ଠ ରୂପ। ତେଣୁକରି ଭାଗବତରେ କୁହାଯାଇଛି କ'ଣ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ହେଲା, ଏଇଟା ମଧ୍ୟ ଲେଖିପାରିବ। ମାର୍ଜିତ ଶାଳୀନ, ମାର୍ଜିତ କହିଲେ କ'ଣ? ପୁରା ମଡ଼ିଫାଏ ଯେଉଁଟା, ପୁରା ନେକ୍ସଟ ଲେଭେଲ୍ ଯେଉଁଟା, ପୁରା ମାର୍ଜିତ ଶାଳୀନ ଓ ହୃଦୟସ୍ପର୍ଶୀ ଭାବ ଓ ଭାଷା ଆକର୍ଷଣୀୟ ବାକ୍ ଚାତୁରୀ। ବାକ୍ ଚାତୁରୀ କହିଲେ ନା କଥା କହିବାର ଚତୁରତା। ବାକ୍ ଚାତୁରୀ ମାଧ୍ୟମରେ ପ୍ରକାଶିତ ହୋଇ ସାମୂହିକ ଜନତାକୁ ପ୍ରଭାବିତ ବା ପ୍ରଲୁବ୍ଧ କଲେ ତାହାକୁ ଭାଷଣ କଳା କୁହାଯାଏ, ଯଦ୍ୱାରା ହଜାର ହଜାର ଲୋକ ବା ହଜାର ହଜାର ବ୍ୟକ୍ତିମାନେ ଅନୁପ୍ରାଣିତ, ପ୍ରେରିତ ହୋଇପାରିଥାନ୍ତି। ହେଲା, ତାପରେ ଭାଷଣକୁ ଜନଜାଗୃତିର ବିଦ୍ୟା। ଜନଜାଗୃତି କ'ଣ ନା ଜନତାମାନଙ୍କୁ ବା ଲୋକମାନଙ୍କୁ ଜାଗ୍ରତ କରି ପକାଇବ, ମାନେ ଆକ୍ଟିଭ କରି ପକାଇବ। ଠିକ୍ ଅଛି। ଏ ଜନଜାଗୃତିର ବିଦ୍ୟା କିଏ କହିଥିଲେ ନା ଅର୍ଥନୀତିକ କୌଟିଲ୍ୟ। ଠିକ୍ ଅଛି। ତ ସମସ୍ତଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ ମୁଁ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ କହିଥିଲି, 2022 ପ୍ରଶ୍ନରେ ଆସିଥିଲା। ମୋତେ ସମସ୍ତେ କମେଣ୍ଟରେ ଜଣାଇବ। ଗୋଟେ ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ କି କୁକୁର ମଣିଷକୁ କାମୁଡ଼ିଲେ ସମ୍ବାଦ ହୁଏ ନାହିଁ, ମାତ୍ର ମଣିଷ କୁକୁରକୁ କାମୁଡ଼ିଲେ ସମ୍ବାଦ ହୋଇଥାଏ। ଏଇଟା କିଏ କହିଥିଲେ ମୋତେ କମେଣ୍ଟ ଜଣାଅ। ମୁଁ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲା କହିଥିଲି, ଭାବୁଛି ଏହାର ଉତ୍ତର ସମସ୍ତେ ଦେଇପାରିବେ ନାହିଁ। ଆଉ ଥରେ କହୁଛି, କୁକୁର ମଣିଷକୁ କାମୁଡ଼ିଲେ ସମ୍ବାଦ ହୁଏ ନାହିଁ, ମାତ୍ର ମଣିଷ କୁକୁରକୁ କାମୁଡ଼ିଲେ ସମ୍ବାଦ ହୁଏ। ଏଇଟା ମୋତେ ସମସ୍ତେ କମେଣ୍ଟ ଜଣାଇବ। ଆଉ ପିଲାମାନେ, ଏଇଟା ମନେ ରଖନ୍ତୁ, ଏଇଟା କିଏ କହିଥିଲେ ନା ଅର୍ଥନୀତିକ କୌଟିଲ୍ୟ। ତାପରେ ଦେଖିବା କ'ଣ କହିଲା ପିଲାମାନେ, ସୁଭାଷଣ କ'ଣ ହେଲା? ସୁଭାଷଣ କ'ଣ କିରେ ନା ସୁଭାଷଣ କହିଲେ ନା ଉତ୍ତମ, ସୁ ଆଗରୁ ଆସିଯାଉଛି। ଠିକ୍ ଅଛି। ଅକଥନ ଶବ୍ଦ ବା ଭାବାର୍ଥକୁ ସଭ୍ୟ ସମାଜରେ ଶିଷ୍ଟ ସୁନ୍ଦର, ଯେଉଁଟା ଅକଥନ ମାନେ ଗୋଟେ ଯେକୌଣସି ପ୍ରକାର ଭାଷାକୁ ମୁଁ ଯଦି ଭଲ ଭାବରେ କହିବି, ସେଇଟା ସୁକଥ ମାନେ ସୁଭାଷଣ ହୋଇଯିବ। ଅକଥନ ଶବ୍ଦ ବା ଭାବାର୍ଥକୁ ସଭ୍ୟ ସମାଜରେ ଶିଷ୍ଟ, ସୁନ୍ଦର, ଶାଳୀନ, ମାର୍ଜିତ, ରୁଚିକର, ମଙ୍ଗଳକର ଓ ଉଦ୍ରେଜିତ ଭାବରେ କହିବାର ଶୈଳୀକୁ ସୁଭାଷଣ କୁହାଯାଏ। ସେହିପରି କହିଲେ ଅପଭାଷଣ କ'ଣ? ଏଇଥିରୁ ଗୋଟେ ପ୍ରଶ୍ନ ଆସିଯାଇପାରେ। ଅଶିଷ୍ଟ, ଅଶିଷ୍ଟ ଯେଉଁଟା ଶିଷ୍ଟ ନୁହେଁ, ଅସୁନ୍ଦର, ଅଭଦ୍ର, ଆଶୀଳନ, ଓକେ, ଆଶାଳୀନ, ତାପରେ ଅରୁଚିକର, ଅପ ଅର୍ଥବୋଧକ, ଅମଙ୍ଗଳକାରକ, ତାର ଅସୂୟା ଭାବ ପ୍ରକାଶକ ଅକଥନୀୟ ଶବ୍ଦ ବା ଶବ୍ଦ ସମୂହକୁ ଅପଭାଷଣ ବିଶେଷତଃ ଅଶିଷ୍ଟ ସମାଜରେ ବ୍ୟବହୃତ ହୋଇଥାଏ। ୟୁନିଟ୍ 2 ସରିଗଲା। ବର୍ତ୍ତମାନ ହେଲା ୟୁନିଟ୍ 1। ବଢ଼ିଆ ଟପିକ୍ଟା, ଯୋଗାଯୋଗ, କମ୍ୟୁନିକେସନ୍ ଉପରେ ବଢ଼ିଆ ସେ ବୁଝାଇ କହିଥିଲି। ଦେଖିବା ଯୋଗାଯୋଗ କାହାକୁ କୁହାଯାଏ। ଏଇଟା ମଧ୍ୟ ଆସିଥିଲା 2022ରେ, 2022 ପ୍ରିଭିୟସ୍ ଇୟର୍ରେ। କହିଲା, ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣ ସଂଯୋଗ ସୂତ୍ରରେ ଯୋଗାଯୋଗ କୁହାଯାଏ। ବୁଝାଇ କହିଦେଉଛି।
ଏଇଟା ସମସ୍ତେ ବୁଝିପାରିବେନି, ବୁଝାଇ କହିଦେଉଛି। କହିଲା ଜାଗତିକ ସୃଷ୍ଟି ପ୍ରକ୍ରିୟାରେ, ମାନେ ଏ ଜଗତର ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ କହିଲେ କ'ଣ? ଆମ ଯେଉଁ ଇଚ୍ ଅଦର ଯେଉଁ ସମ୍ପର୍କଟା ବା ସମ୍ବନ୍ଧ ଯେଉଁଟା ଅଛି, ଭାବ ଯେଉଁଟା ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣର ସଂଯୋଗ ସୂତ୍ରକୁ, ମାନେ ଭାବର ଏଠି ଆଦାନ ପ୍ରଦାନ ଘଟିବ, ଏଠି ସାଧାରଣୀକରଣ ହେଇଯିବ, ସିମ୍ପ୍ଲିଫିକେସନ୍ ହେଇଯିବ। ଓକେ, ସିମ୍ପ୍ଲିଫାଇ ହେଇଯିବ ଗୋଟେ, ମାନେ ସାଧାରଣୀକରଣ ହେଇଯିବ। ମାନେ ମୋ ଭାବନା ସେ ବୁଝିପାରିବ, ମୁଁ ତା ଭାବନା ବୁଝିପାରିବି। ତେଣୁ କହିଲା କ'ଣ ନା ଜାଗତିକ ସୃଷ୍ଟି ପ୍ରକ୍ରିୟାରେ, ଜଗତର ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣର ସଂଯୋଗ ସୂତ୍ର, ଯେଉଁ ସୂତ୍ର ଦ୍ୱାରା ଆମ ଭାବର ଆଦାନ ପ୍ରଦାନ ହୋଇଥାଏ, ଯେଉଁ ସୂତ୍ର ଦ୍ୱାରା ପାରସ୍ପରିକ ସମ୍ବନ୍ଧ ସ୍ଥାପନ ହୋଇଥାଏ, ତ ସେଇଟା ହେଲା ଯୋଗାଯୋଗ। ଇଏ ଦେଖନ୍ତୁ, ମାନେ ବୁଝାଇକି ଲେଖି, ସାହିତ୍ୟିକ ଭାଷା ଦେଇ ଲେଖିଛି, ପୁରା ମଡ଼ିଫିକେସନ୍ କରି ଲେଖିଛି, ଯେମିତି ପିଲା ବୁଝିପାରିବେନି। ମୁଁ କହିଦେଲି ଆରାମସେ ଲେଖିପାରିବ। ଗୋଟେ ବଢ଼ିଆ ନୋଟ୍ କରି ରଖନ୍ତୁ କି ମନେ ରଖନ୍ତୁ, ଯେଉଁ ସୂତ୍ର ବା ଯେଉଁ ପଦ୍ଧତି ମାଧ୍ୟମରେ, ଓକେ, ଦୁଇ ଗୋଷ୍ଠୀ କିମ୍ବା ଦୁଇ ବ୍ୟକ୍ତି ମଧ୍ୟରେ କ'ଣ ହୁଏ ନା ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ସ୍ଥାପନ ହୋଇପାରିଥାଏ, ତାକୁ ଯୋଗାଯୋଗ କୁହାଯାଏ। ଏଇଟା ମଧ୍ୟ ହେଇପାରିବ। ଠିକ୍ ଅଛି। ତାପରେ ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦର ପ୍ରତିରୂପ ନା କମ୍ୟୁନିକେସନ୍। ଜାଣିଛେ ଏଟା ଆମେ, ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ପ୍ରତିରୂପ। ତାପରେ ଦେଖିବା ନେକ୍ସଟ କ'ଣ କହିଲା, ଯୋଗାଯୋଗର ଅନୁବିଧି କ'ଣ? ମାନେ ଅନୁବିଧି କହିଲେ କ'ଣ ନା ତା ନିୟମ କ'ଣ, ତା ଅନୁବିଧି କ'ଣ, ତା ନିୟମଟା କ'ଣ ରହିଛି କି ଯୋଗାଯୋଗ ତାର ଗୋଟେ ନିୟମ ଅଛି। ଯୋଗାଯୋଗର ଅନୁବିଧି କହିଲେ ତତ୍ ସଂକ୍ରାନ୍ତୀୟ, ମାନେ ସେଇ ରିଲେଟେଡ଼ ନିୟମାବଳୀର ଅନ୍ତର୍ଭୁକ୍ତ ବ୍ୟବସ୍ଥା। ସେଇ ମାନେ ବ୍ୟବସ୍ଥା କ'ଣ କରି ନା ଯୋଗାଯୋଗ ହେଉଥିବ, ଜଣେ ନଥିବ, ତାର ଫିଡ଼ବ୍ୟାକ୍ ଆସୁନଥିବ, ତାର ପ୍ରତ୍ୟୁତ୍ତର ଆସୁନଥିବ, ସେଇଟା ଯୋଗାଯୋଗ କି? ତେଣୁ ଯୋଗାଯୋଗର ନିୟମ ଅଛି, ଏକ କ'ଣ ଏକାଧିକ ବ୍ୟକ୍ତି, ଏକରୁ ଅଧିକ, ଜଣେ ହେଲେ ହେବନି, ଏକ ବା ଏକାଧିକ ନୁହଁ, ଏକାଧିକ ଡାଇରେକ୍ଟ, ଏକ ବା ଏକାଧିକ ନୁହେଁ ପିଲେ, କ'ଣ ନା ଏକାଧିକ ବ୍ୟକ୍ତି, ଏକରୁ ଅଧିକ। ମୁଁ କହୁନି ଏକ ବା ଏକାଧିକ, ସେମିତି ନୁହଁ। ଏକ ବା ଏକାଧିକ କହିଲେ ଜଣେ କିମ୍ବା ଦୁଇ ଜଣ ବୁଝିବ, କିନ୍ତୁ ଡାଇରେକ୍ଟ କ'ଣ କହିବ ନା ଏକାଧିକ ବ୍ୟକ୍ତି, ଏକରୁ ଅଧିକ ବ୍ୟକ୍ତି। ତ ସେଠି ରହିବା ଦରକାର, ପ୍ରତ୍ୟୁତ୍ତର ଆସିବା ଦରକାର, ତେବେ ହେଇପାରେ ଯୋଗାଯୋଗର କ'ଣ ଅନୁଭୂତି ପ୍ରକ୍ରିୟାଟା ସମ୍ପାଦନ ହେଇପାରିବ ବା କ'ଣ ଯେଉଁଟା ସମ୍ପାଦନ କଲେ କ'ଣ କାର୍ଯ୍ୟକାରୀ ହେଇପାରିବ। ତେଣୁକରି ଯୋଗାଯୋଗର ଅନୁଭୂତି କହିଲେ ତତ୍ ସଂକ୍ରାନ୍ତୀୟ ନିୟମାବଳୀର ଅନ୍ତର୍ଭୁକ୍ତ ବ୍ୟବସ୍ଥାକୁ ବୁଝାଇଥାଏ। ତାପରେ ଏଠି କହିଲା ଯୋଗାଯୋଗର ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ? ତା ଲକ୍ଷ୍ୟ କ'ଣ ନା ଯୋଗାଯୋଗର ଲକ୍ଷ୍ୟ ପ୍ରଥମରୁ ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ପ୍ରେରକ କେମିତି ତାକୁ ସେ ଯୋଗାଯୋଗଟା କେମିତି ତାକୁ ସେଣ୍ଡ କରିଛି, ଠିକ୍ ଅଛି, ତ ପ୍ରେରକ ହିଁ ଏଠି ମୁଖ୍ୟ କାରକ। ତାପରେ ସଫଳ ଯୋଗାଯୋଗର ପ୍ରକ୍ରିୟା କ'ଣ? ସଫଳ ଯୋଗାଯୋଗର ପ୍ରକ୍ରିୟା କ'ଣ? ଯୋଗାଯୋଗର କ୍ରମିକ ପ୍ରକ୍ରିୟାରେ ବାର୍ତ୍ତା ପ୍ରେରକ ପାଖରୁ ଉପଯୁକ୍ତ ଗତିପଥ ଦେଇ ଗ୍ରାହକ ପାଖରେ କ'ଣ ଗ୍ରାହକ ପାଖରେ ପହଞ୍ଚେ। ଗ୍ରାହକ ପାଖରୁ ପ୍ରତିକ୍ରିୟା ରୂପରେ, ମାନେ ପ୍ରତିକ୍ରିୟା କଲେ ବା ପ୍ରତ୍ୟୁତ୍ତର ମାଧ୍ୟମରେ, ମାନେ ଫିଡ଼ବ୍ୟାକ୍ ଦ୍ୱାରା ହେଲା, ପ୍ରତିକ୍ରିୟା ରୂପରେ ପୁଣି ପ୍ରେରକ ନିକଟକୁ ଫେରିଆସେ। ଏହା ହେଉଛି ସଫଳ ଯୋଗାଯୋଗର ପ୍ରକ୍ରିୟା। ମୁଁ ଧର କାହାକୁ ଗୋଟେ କୌଣସି ପ୍ରକାର ଚିଠିଟେ ପଠାଇଲି, ଯଦି ସିଆଡ଼ୁ ଫିଡ଼ବ୍ୟାକ୍ ଆସିବନି, ମୁଁ କେମିତି ଜାଣିବି କି ଚିଠିଟା ହଜିଗଲା କି କୁଆଡ଼େ ପଳେଇଲା? ସେଇଭଳି କୌଣସି ପ୍ରକାର ଗୋଟେ କାର୍ଯ୍ୟ ଗୋଟେ କଲି, ମୁଁ କାହାକୁ ଗୋଟେ ଧନ୍ୟ ଦେଲି କି କାହାଠୁ କ'ଣ ଗୋଟେ କୌଣସି ପ୍ରକାର କାର୍ଯ୍ୟ ଗୋଟେ ହେଲି ଧନ୍ୟ ସପୋଜ୍, ତ ସେଠୁ ଯଦି ପ୍ରତ୍ୟୁତ୍ତର ଫିଡ଼ବ୍ୟାକ୍ ଆସିବନି କି ହଁ ସକ୍ସେସଫୁଲ୍ ହେଲା କି ହଁ ମୁଁ ପାଇଲି କି ଏଇଟା ହେଲାନି କି ସେଇଟା ଆସିଲାନି, ତ ସେଇଠି ସଫଳ ଯୋଗାଯୋଗ ହେଇପାରିବ କି? ତେଣୁ ସଫଳ ଯୋଗାଯୋଗରେ ପ୍ରତ୍ୟୁତ୍ତର ଆବଶ୍ୟକ ହେଲା। ପିଲାମାନେ, ଲାଷ୍ଟ କୋଶ୍ଚିନ୍ 25 କୋଶ୍ଚିନ୍ ଆସିଲା, ଯୋଗାଯୋଗ କେଉଁଠାରେ ବାଧକ? ଯୋଗାଯୋଗ କେଉଁଠାରେ ବାଧକ କହିଲେ କ'ଣ? ଯୋଗାଯୋଗ କେଉଁଠାରେ ହେଇପାରିବନି? ଯୋଗାଯୋଗର ପ୍ରତିବନ୍ଧକ କିଏ? ଯୋଗାଯୋଗର ଅବଷ୍ଟାକଲ୍ସ କିଏ? ଯୋଗାଯୋଗର ଚ୍ୟାଲେଞ୍ଜେସ୍ କିଏ? ଦେଖିବା। କୋଳାହଳପୂର୍ଣ୍ଣ ସ୍ଥାନ, ଗାଡ଼ି, ମୁଁ ଧର କାହା ସହ କଥା ହେଉଛି, ସେଠି ଯୋଗାଯୋଗ ହେଇପାରିବ ନାହିଁ। ମୁଁ ଫୋନ୍ରେ କଥା ହେଉଛି, ଏଠି ଧର ଫୋନ୍ ଧରାଯିବ, ଫୋନ୍ଟା ଧରାଯିବ, ମୁଁ କାହା ସହ ଫୋନ୍ରେ କଥା ହେଉଛି, ଏ ମାନେ କୋଳାହଳପୂର୍ଣ୍ଣ ଥିବ, ସେଠି ହେଇପାରିବ କି ନା? ଗାଡ଼ି ମଟର ଶବ୍ଦ, କଳକାରଖାନା ଏବଂ ମେଳା ମହୋତ୍ସବ ସ୍ଥାନ ଗୁଡ଼ିକରେ ଅତିରିକ୍ତ ଶବ୍ଦ ସୃଷ୍ଟି ହେଲେ, ଶବ୍ଦ ସୃଷ୍ଟି କ'ଣ ନା କୋଳାହଳପୂର୍ଣ୍ଣ ହୋଇଥାଏ। ଏସବୁ ସ୍ଥାନମାନଙ୍କରେ ଯୋଗାଯୋଗ ତତ୍କାଳ ହୋଇପାରେ ନାହିଁ, ସେଇଠାରେ ହେଇପାରିବ ନାହିଁ, ମାନେ ସେଇ ସମୟରେ ହେଇପାରିବ ନାହିଁ, ତତ୍କାଳ ହୋଇପାରେ ନାହିଁ। ତାପରେ କୋଳାହଳ ଏକ ଯୋଗାଯୋଗ କ୍ଷେତ୍ରରେ ସାଂଘାତିକ ବାଧକ। ତାପରେ ପିଲାମାନେ, ଆମେ ଜାଣିପାରିଲେ କି ଥିଲା ଏହା ସବୁ 25ଟା ମୁଁ ଆପଣଙ୍କୁ କହିଦେଲି ସିଲେକ୍ଟେଡ଼ ପ୍ରଶ୍ନ, ଏଇଟାରୁ ହିଁ ପ୍ରଶ୍ନ ଆସିବ। ତ ସମସ୍ତଙ୍କୁ ଏଇଠି ଗୋଟେ କଥା କି ତୁମମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଟେଲିଗ୍ରାମ ଚ୍ୟାନେଲ୍ ଓପନ୍ ହେବାର ବ୍ୟବସ୍ଥା କରୁଛି ମୁଁ। ଆଉ କ'ଣ କରୁଛି ନା ଗୋଟେ ଆପ୍ଲିକେସନ୍ ସୃଷ୍ଟି କରାହେଉଛି। ଓକେ ପିଲାମାନେ, ଏକ ଆପ୍ଲିକେସନ୍ ତିଆରି କରାହେଉଛି, ଯଦ୍ୱାରା କ'ଣ ହେବ ନା ସେଇ ଆପ୍ ଗୁଡ଼ିକରେ ତୁମେମାନେ ବିନା ମୂଲ୍ୟରେ ଫ୍ରିରେ, ଓକେ, ଫ୍ରିରେ ପ୍ରତ୍ୟେକଟି ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ତୁମମାନଙ୍କ ପାଇଁ ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସ ଯୋଗାଇ ଦେବି। ଠିକ୍ ଅଛି ପିଲାମାନେ, ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ତୁମମାନଙ୍କୁ କେବେ ବି ମଧ୍ୟ କୌଣସି ପ୍ରକାର ପଇସା ହେଉ କିମ୍ବା ମୁଁ କୁହେନି କି କମ୍ୟୁନିଟି କେବେ ଦେଇନି କି କେବେ ମୁଁ ତୁମକୁ ସେୟାର କରିନି କି ପିଲାମାନେ ମୁଁ ଏଇ ଜିନିଷଟା ଆଣିଛି, ଏତିକି ପଇସା ଦିଅ ତୁମକୁ ଦେଇଦେବି, ସେମିତି ପଇସା ମୋର ଉଦ୍ଦେଶ୍ୟ ନୁହଁ। ତୁମେମାନେ ସମସ୍ତେ ଆମ ଉତ୍କଳ ସନ୍ତାନ, ସମସ୍ତେ ଆଗକୁ ବଢ଼ିବ ଆମ ଦେଶ, ଆମ ଓଡ଼ିଶା। ମୋର ଗୋଟେ ଲକ୍ଷ୍ୟ ପିଲାମାନେ, ତୁମମାନଙ୍କୁ କହୁଛି ଏଇଠି, ଆମ ଓଡ଼ିଶା ଦିନେ ନା ଦିନେ ନାଁ କରିବ, ଏହା ମୋର ଉଦ୍ଦେଶ୍ୟ। ଜଣେ ନୁହେଁ, ହଜାର ହଜାର IAS OAS ଆମ ଓଡ଼ିଶାରୁ ହିଁ ବାହାରିବେ, ସମସ୍ତେ ବାହାରିବେ, ସମସ୍ତେ ଆମ ଓଡ଼ିଶାରେ ଶିକ୍ଷିତ ହେବେ, ସମସ୍ତେ ଆମ ଓଡ଼ିଶାରେ ହିଁ ନାଁ ରଖିବେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୁହଁ, ତାଙ୍କ ପରେ ପରେ ତୁମେମାନେ ସମସ୍ତେ ହିଁ ବାହାରିବ। ଏତିକି ମୋର ଉଦ୍ଦେଶ୍ୟ। ସମସ୍ତେ ଭଲ ଭଲ ଜବ୍ କର। ଓକେ, ଯାହା ଯେକୌଣସି ଡାଉଟ୍ ଅଛି ମୋତେ କମେଣ୍ଟ ଜଣାଇବ, ସମସ୍ତଙ୍କ କମେଣ୍ଟ ସଲ୍ୟୁସନ୍ କରାଯିବ। ଓକେ ଭାଇ, ଠିକ୍ ଅଛି ପିଲାମାନେ, ଦେଖିବା। ତ ସମସ୍ତେ ଏ ଭିଡ଼ିଓଟିକୁ ତୁମମାନଙ୍କ କଲେଜ ଗ୍ରୁପରେ ହେଉ କିମ୍ବା ସାଙ୍ଗମାନଙ୍କୁ ସେୟାର କରିଦେବ, କାହିଁକି ସମସ୍ତେ ଟିକେ ଉପକୃତ ହେବେ। ନିଜେ ଉପକୃତ ହେବା ସହିତ ସମସ୍ତେ ମାନେ ହେଲ୍ପ କର, ଭଗବାନ ତୁମକୁ ନିଶ୍ଚୟ ଏକ ସଠିକ୍ ରାସ୍ତାରେ ପହଞ୍ଚାଇବେ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓ ଏଇଠି ବିରାମ ଦେବା। ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, କାହିଁକିନା ସମସ୍ତେ ଜାଣିପାରିଥିବେ କ୍ଲାସ୍ଟା କେମିତି ଲାଗିଲା। ଠିକ୍ ଅଛି, ତ ରହୁଛି, ଜୟ ଜଗନ୍ନାଥ। ପ୍ଲେ ଲିଷ୍ଟ ଟିକେ ଫଲୋ କରିବେ।